ଦେଶରେ ଦ୍ରୁତଗତିରେ ବଢୁଛି ଓମିକ୍ରନ୍। 600 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 167 ଓ ଦିଲ୍ଲୀରୁ 142 ମାମଲା। ସଂକ୍ରମଣ ବଢୁଥିବାରୁ ବଢୁଛି କଟକଣା। ଆଜିଠୁ କର୍ଣ୍ଣାଟକ ଓ 30ରୁ କେରଳରେ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ଲହରୀ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଶିଶୁଙ୍କ ଚିକିତ୍ସାକୁ ଗୁରୁତ୍ୱ, କହିଲେ ଟିକାକରଣକୁ ଜୋରଦାର କର, ସତର୍କ ରୁହ। ସେପଟେ ଏକ ସପ୍ତାହ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ବି ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଓମିକ୍ରନ୍ ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତିକର ଖବର। ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଦୁଇଥର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିବା ପରେ ଘରକୁ ଯିବାକୁ ଅନୁମତି। ଜ୍ୱର ନଥିଲା ପ୍ରଥମ 4 ଦିନ, କେବଳ ଥଣ୍ଡା, କାଶ ଓ ତଣ୍ଟି ବ୍ୟଥା। କୋଭିଡ ବେଳେ ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଚିନ୍ତାଜନକ ରିପୋର୍ଟ। ନୀତି ଆୟୋଗର ବଡ଼ ରାଜ୍ୟ ତାଲିକାରେ କେରଳ 1 ନମ୍ବର, 14 ନମ୍ବରରେ ଓଡ଼ିଶା। ଗତବର୍ଷ ତୁଳନାରେ 2 ସ୍ଥାନ ତଳକୁ ଖସିଲା ରାଜ୍ୟ। ନିଟ୍ ପିଜି କାଉନସେଲିଂରେ ବିଳମ୍ବ ଯୋଗୁଁ ଦିଲ୍ଲୀରେ ଆନ୍ଦୋଳନରତ ଡାକ୍ତର ପୁଲିସ ମୁହାଁମୁହିଁ। ଅମାନବୀୟ ଭାବେ ପୁଲିସ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ ବିଳମ୍ବିତ ରାତିରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଡାକ୍ତର। ଆସନ୍ତାକାଲିଠୁ ଦେଶବ୍ୟାପୀ ହରତାଳ ଘୋଷଣା। ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ 507 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଓ ଜଳସେଚିତ ଜମି ପାଇଁ ମିଳିବ 13,500 ଟଙ୍କା। ପାନ, ବରଜ, ନଡ଼ିଆ, କାଜୁ ନଷ୍ଟ ହୋଇଥିଲେ ହେକ୍ଟର ପିଛା ମିଳିବ 18,000 ଟଙ୍କା। ଏବଂ ବଦଳିଲା ପାଗ, କମିଲା ଶୀତ, ବଢ଼ିଲା ସର୍ବନିମ୍ନ ରାତ୍ରି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଆଗକୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ କୁହୁଡ଼ି, କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା।